Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ 2022-23 ଏବଂ ଯେଉଁଟାକି post and pre matric scholarship 2022-23ର ନୂଆ ବର୍ଷରେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଯାହାକି ଗୋଟେ ଖୁସି ଖବର ଆସିଛି କି ପୁଣି ଥରେ ଯାହାକି ଷ୍ଟେଟ୍ ସ୍କଲାରସିପ୍ ଆର ଆବେଦନ ତାରିଖ ଯାହାକି ବଢ଼ିଯାଇଛି, ଯାହାକି ଆବେଦନର ଶେଷ ତାରିଖକୁ ବଢ଼ାଯାଇଛି। ଫ୍ରେଶ୍ ଏବଂ ରିନ୍ୟୁଆଲ୍, ଯେଉଁମାନେ କି ନୂଆରେ ଆବେଦନ କରିବେ, ଦେନ୍ ଯେଉଁମାନେ କି ରିନ୍ୟୁଆଲ୍ କରିବାକୁ ଚାହିଁବେ, ସେମାନେ ମଧ୍ୟ ଯାହାକି ଏଥିରେ ଆବେଦନ ଯାହାକି ସେମାନେ ତାଙ୍କର ରିନ୍ୟୁଆଲ୍ ମଧ୍ୟ କରିପାରିବେ। ତ ଏଥିରେ କେଉଁମାନେ କରିବେ ନା SC, ST, OBC, SEBC and EBC student ମାନେ। ଏବଂ ରେଜିଷ୍ଟ୍ରେସନ୍, ଆପ୍ରୁଭାଲ୍ ଏବଂ ସାଙ୍କସନ୍ର ତାରିଖ ମଧ୍ୟ ଯାହାକି ରହିଛି। ତ ଯାହାକି କେବେ ରେଜିଷ୍ଟ୍ରେସନ୍ କରିବେ, ଆପ୍ରୁଭାଲ୍ କେବେ ହେବ, ସାଙ୍କସନ୍ ଯାହାକି ଟଙ୍କା କେବେ ମିଳିବ, ତ ସମସ୍ତ ଇନଫର୍ମେସନ୍ ଯାହାକି ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଯାହାକି ପ୍ରୋଭାଇଡ଼ କରିବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଠାରେ କ'ଣ କୁହାଯାଇଛି ନା date extension pre and post matric scholarship, ଯେଉଁଟାକି ଷ୍ଟୁଡେଣ୍ଟ ଷ୍ଟେଟ୍ ସ୍କଲାରସିପ୍ ଯେଉଁ ପୋର୍ଟାଲରେ ହିଁ ଥାଏ। ଓକେ, ତ post matric scholarship ST, SC, OBC, SEBC, EBC, ତ 2022-23, ଯାହାକି ଏଇ ଯେଉଁ କାଟାଗୋରୀର ଷ୍ଟୁଡେଣ୍ଟମାନଙ୍କର 2022-23ର ଯାହାକି ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। ଦେନ୍ ଫ୍ରେଶ୍ ଏବଂ ରିନ୍ୟୁଆଲ୍ର ଷ୍ଟୁଡେଣ୍ଟମାନେ ଯାହାକି ଏଥିରେ ଆବେଦନ କରିପାରିବେ। ଓକେ, ତ ଦେଖନ୍ତୁ, the last date of registration, approval, sanction at student institution DWO level for ST, SC, OBC, SEBC and EBC students for the year 2022 has been extended till the date 31/1/2023, 10/2/2023 and 20/2/2023 respectively. ତ ଫ୍ରେଣ୍ଡସ୍, ଏହାର ଅର୍ଥ କ'ଣ ନା ଦେଖନ୍ତୁ, ଯେଉଁ the last date of registration, approval ଏବଂ ସାଙ୍କସନ୍, ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ରହିଛି 31/1/2023 ପର୍ଯ୍ୟନ୍ତ, ଯାହାକି ଜାନୁଆରୀ 31 ପର୍ଯ୍ୟନ୍ତ 2023। ତ ଜାନୁଆରୀ 31 ପର୍ଯ୍ୟନ୍ତ ହିଁ ଷ୍ଟୁଡେଣ୍ଟମାନେ ଯାହାକି ଆବେଦନ କରିପାରିବେ, ଦେନ୍ ରିନ୍ୟୁଆଲ୍ ମଧ୍ୟ କରିପାରିବେ, ଯେଉଁ ଷ୍ଟୁଡେଣ୍ଟମାନେ ରିନ୍ୟୁଆଲ୍ କରିନାହାନ୍ତି ଏ ପର୍ଯ୍ୟନ୍ତ। ଓକେ, ଏବଂ ଆପ୍ରୁଭାଲ୍ କେବେ ହେବ ନା ଇନଷ୍ଟିଟ୍ୟୁସନ୍ ଲେଭେଲରେ ଆପ୍ରୁଭାଲ୍ ହେବ 10/2/2023, ଯାହାକି ଫେବୃଆରୀ 10 ତାରିଖ ସୁଦ୍ଧା ଯାହାକି ଇନଷ୍ଟିଟ୍ୟୁସନ୍ ଆପ୍ରୁଭାଲ୍ ହିଁ କରିବ ତୁମେମାନେ ଯେଉଁ ଆପ୍ଲାଏ କରିଥିବ। ଏବଂ ସାଙ୍କସନ୍ କେବେ ହେବ? DWO ଲେଭେଲର ଯେଉଁ ସାଙ୍କସନ୍ ରହିଛି, ଯାହାକି ପଇସା ମିଳିବାର ସାଙ୍କସନ୍ ଯେଉଁ ରହିଛି, ସାଙ୍କସନ୍ ଡେଟ୍ଟି ରହିଛି 20/2/2023 ସୁଦ୍ଧା ଯାହାକି ସାଙ୍କସନ୍ ମଧ୍ୟ ହେଇଯିବ। ଓକେ, ତ 20/2/2023 ସୁଦ୍ଧା ଯେହେତୁ ସାଙ୍କସନ୍ ହେଇଯିବ, ତ ଟଙ୍କା କେବେ ମିଳିବ ନା ଟଙ୍କା ମିଳିବାର ଡେଟ୍ ହେଉଛି ଆପଣଙ୍କର ମାର୍ଚ୍ଚ ମାସରେ। ଫ୍ରେଣ୍ଡସ୍, ଦେଖନ୍ତୁ, କାହିଁକିନା ଫେବୃଆରୀ ମାସରେ 28 ନା 29 ଦିନ ହିଁ ଥିବ। ତ ଏଇ 28 29 ଦିନ ଯାହାକି ଆଉ 7-8 ଦିନ ହିଁ ରହିବ। ତ ସେଥିପାଇଁ ମାର୍ଚ୍ଚ ସୁଦ୍ଧା ହିଁ ତୁମମାନଙ୍କର ସମସ୍ତଙ୍କର ପଇସା ଯାହାକି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ କ୍ରେଡ଼ିଟ୍ ହିଁ ହେଇଯିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ହିଁ ଏତିକି ଇନଫର୍ମେସନ୍ ଥିଲା। ତ ଯେଉଁ ଷ୍ଟୁଡେଣ୍ଟମାନେ ଏ ପର୍ଯ୍ୟନ୍ତ ଷ୍ଟେଟ୍ ସ୍କଲାରସିପ୍ରେ ଆବେଦନ କରିନାହାନ୍ତି, ତ ସେମାନେ ତାଙ୍କର ପୋଷ୍ଟ ମାଟ୍ରିକ ଏବଂ ପ୍ରି ମାଟ୍ରିକ ସ୍କଲାରସିପ୍ ଯେଉଁମାନେ ବି ଆବେଦନ କରିବାକୁ ଚାହିଁବେ, ସେମାନେ ଆବେଦନ କରିପାରିବେ, ଯାହାକି 31/1/2023 ଯାହାକି ତା'ର ଶେଷ ତାରିଖ ରହିଛି। ଦେନ୍ ଯେଉଁମାନେ କି ରିନ୍ୟୁଆଲ୍ ଏ ପର୍ଯ୍ୟନ୍ତ କରିନାହାନ୍ତି, ଆଗରୁ ଆବେଦନ କରିଥିଲେ, ସେମାନେ ମଧ୍ୟ ଯାହାକି ରିନ୍ୟୁଆଲ୍ ମଧ୍ୟ କରିପାରିବେ, ଯେଉଁଟାକି 31/1/2023 ପର୍ଯ୍ୟନ୍ତ ହିଁ ରିନ୍ୟୁଆଲ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।